ରାଲି ବେଳେ ହିଂସାକାଣ୍ଡ ଘଟଣା। ଚାଷୀ ପୋଲିସ ମୁହାଁମୁହିଁ ବେଳେ 300 ପୋଲିସ କର୍ମଚାରୀ ଆହତ। 22ଟି ମାମଲା ରୁଜୁ। ଲାଲକିଲ୍ଲାରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କୃଷି ବିଲ୍ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ବୈଠକ ସ୍ଥଗିତ। ଜାନୁଆରୀ 29 ତାରିଖରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ କୃଷି ଆଇନ ବିଷୟରେ ଆଲୋଚନା ହେବ। ଗତକାଲି ଦିଲ୍ଲୀରେ ହିଂସା ପରେ ଆଜିର ବୈଠକ ସ୍ଥଗିତ। ଆଇସିଏମ୍ଆର୍ ଷ୍ଟଡିରୁ ଆସିଲା ରିପୋର୍ଟ। ବ୍ରିଟେନ ଷ୍ଟ୍ରେନ୍ ବିରୋଧରେ କାମ କରୁଛି ସ୍ୱଦେଶୀ ଟିକା କୋଭାକ୍ସିନ୍। କୋଭାକ୍ସିନ୍ ନେଇଥିବା ବ୍ୟକ୍ତି ଗବେଷଣାରୁ ସ୍ପଷ୍ଟ କରାଯାଇ। ପରୀକ୍ଷା ଦର୍ପଣ ପୁସ୍ତକର ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାଟ୍ରିକ ପରୀକ୍ଷା ଦେବାକୁ ଥିବା 6,20,000 ପିଲାଙ୍କୁ ମିଳିବ ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତରକୁ ନେଇ ପ୍ରସ୍ତୁତ ପୁସ୍ତକ ପରୀକ୍ଷା ଦର୍ପଣ। ଆଜି ଶ୍ରୀମନ୍ଦିରରେ କରୋନା ଟେଷ୍ଟକୁ ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରତିଦିନ 50 ଜଣଙ୍କର ଆରଟିପିସିଆର୍ ଟେଷ୍ଟ ହେବ। ଏନେଇ ବିଭିନ୍ନ ନିଯୋଗକୁ ଶ୍ରୀମନ୍ଦିର ପକ୍ଷରୁ ଚିଠି କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ବ୍ଲକର କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। ଅଫିସ ସହ ତିନୋଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଆଗକୁ ବଢ଼ିବ ଭାରତର ଅର୍ଥନୀତି। 2021ରେ ଦେଶର ଆର୍ଥିକ ଅଭିବୃଦ୍ଧି 11.5 ହୋଇପାରେ। ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ରେ ତଥ୍ୟ ପ୍ରକାଶ କରିଲା ଆଇଏମ୍ଏଫ୍। କଟକ କଲେଜ ଛକଠାରେ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। କଲେଜ ଛକ ସିଡିଏ ମାର୍କେଟ କମ୍ପ୍ଲେକ୍ସଠାରୁ ମାଲଗୋଦାମ ଥାନା ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ। ଶବ ରଖି ପରିବାର ଲୋକଙ୍କ ଧାରଣା। ରାତିରେ ଛାତିରେ ଯନ୍ତ୍ରଣା ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଓ ନର୍ସ କେହି ରୋଗୀକୁ ଦେଖିନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଆପଣଙ୍କର ମାନେ କାଲି ରାତି ଯାକ କେହି ଗୋଟେ ଡାକ୍ତର ଆସି ତାଙ୍କୁ ପହଞ୍ଚେଇ ନାହାନ୍ତି। ବର୍ତ୍ତମାନ କେହି ଟ୍ରିଟମେଣ୍ଟ ମରିଗଲା ପରେ ତ ସରିଗଲା ନା। ଆମର ତ ଜୀବନଟା ହାନି ହେଲା ମ୍ୟାଡ଼ାମ, ଜୀବନଟା ଆମର ହାନି ହେଲା।
ସେ ଡକ୍ଟର ତାଙ୍କୁ ତାଗିଦ କରିଥାନ୍ତି କି ଏ ସାଲାଇନ୍ ତ ଲେଖା ହେଇନି, ଆପଣମାନେ କାହିଁକି ଦେଲେ? ତାଙ୍କର ଗୋଟେ ଭୁଲ ସାଲାଇନ୍ ସେ ଲଗେଇଛନ୍ତି।
କେନ୍ଦ୍ରର ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତକାଲି କୃଷକ ସଂଗଠନ, ଶ୍ରମିକ ସଂଗଠନ ଏବଂ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। କେନ୍ଦ୍ରାପଡ଼ା ସହରରେ ମାଳମାଳ ଟ୍ରାକ୍ଟର ଓ ବାଇକ୍ ରାଲିରେ କୃଷକମାନେ ଶୋଭାଯାତ୍ରା କରି କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରିଥିଲେ।
ସରକାର କଳା ବାତିଲ କର। ସରକାର ହାୟ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି ଧରଣୀଧର ସୁଆର ଆଉ ମୁଁ ଜଣେ କୃଷକ ସମର୍ଥକ। ଯେଉଁ ଆନ୍ଦୋଳନ ହେଉଛି, ମୁଁ ତାର ସମର୍ଥକ। ମୁଁ ଜଣେ ଆଡ଼ଭୋକେଟ୍। ମୁଁ ଏ କୃଷକ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛି।
ସାରା ଦେଶବ୍ୟାପୀ ଏବଂ କିଷାନ ମୋର୍ଚ୍ଚା, କିଷାନ ସଂଘର୍ଷ ମୋର୍ଚ୍ଚା ସାରା ଦେଶବ୍ୟାପୀ ଆଜି କୃଷକ ପ୍ୟାରେଡ୍ କରିବା ପାଇଁ ନିଷ୍ପତ୍ତି କରିଥିଲା ଦିଲ୍ଲୀରେ।